କିମ୍ବା ଆଇରନ୍ ବା ଇସ୍ତ୍ରୀ। ତେଣୁ ଆମେ ଦେଖିବା ଯେ ସେଇ ଉପକରଣ ମାନଙ୍କରେ ଯେପରି ଆଇରନ୍ ହଉ, ଆମେ ଆମର ଡ୍ରେସ୍ ବା ସାର୍ଟ ପ୍ୟାଣ୍ଟ ଆଇରନ୍ କରିଥାଉ। ଆମେ ବି ଦେଖିଛେ ଯେ ଆଇରନ୍କୁ ଆମେ ଯେତେବେଳେ ସଂଯୋଗ କରିଥାଉ, ସେ କିଛି ସମୟ ପରେ କିଛି ହିଟ୍ ବା ତାପ ଉତ୍ପାଦନ କରେ। ସେହିପରି ହିଟର ଆମେ ଯେଉଁ ରୋଷେଇ ପାଇଁ ୟୁଜ୍ କରନ୍ତି କିମ୍ବା ଅନ୍ୟ ହିଟିଂ ପାଇଁ ବ୍ୟବହାର କରିଥାନ୍ତି, ସେଥିରେ ମଧ୍ୟ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା କିଛି ପରିମାଣର ତାପ ବା ହିଟ୍ ଉତ୍ପାଦନ କରିଥାଏ। ତେଣୁ ଆମେ ଦେଖିବା ଯେ ଏ ଯେଉଁ ବିଦ୍ୟୁତ ସ୍ରୋତ ଦ୍ୱାରା ଯେଉଁ ତାପ ଉତ୍ପାଦନ କରାହେଉଛି, ସେଟା କେମିତି ହେଇପାରୁଛି ଏବଂ ତାହାର ଗାଣିତିକ ଉପାୟରେ ଆମେ କେମିତି ନିର୍ଣ୍ଣୟ କରିପାରିବା ଯେ ସେଇ ହିଟ୍କୁ ବା ତାପକୁ। ମନେ କରାଯାଉ ଦୁଇ ଏଣ୍ଡ ବା ଦୁଇ ଅଗ୍ର ମଧ୍ୟରେ ଗୋଟେ ରେଜିଷ୍ଟିଭ କଏଲ୍ ବା ମନେ କରାଯାଉ ଗୋଟେ ରେଜିଷ୍ଟିଭ କଏଲ୍ ମଧ୍ୟରେ କରେଣ୍ଟ ପାସ୍ କରୁଛି, I current, ଏବଂ ଏଇ ଦୁଇ ପଏଣ୍ଟ ମଧ୍ୟରେ ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବାନ୍ତର ଭି। ତେଣୁ ଆମେ ଜାଣିଛେ ଓମ୍ଙ୍କ ନିୟମ ଅନୁସାରେ V is equal to I into R। ଏଠାରେ ଆର୍ ହେଉଛି ଏଇ ଖଣ୍ଡଟିର ରେଜିଷ୍ଟାନ୍ସ। ଏ ଯେଉଁ ରେଜିଷ୍ଟାନ୍ସ ଆମର ହିଟର ହେଇପାରେ ବା ଆଇରନ୍ ହେଇପାରେ, ଯାହା ବି ହେଇପାରେ, ଏଥିରେ ଆମେ କିଛି ଗୋଟେ କରେଣ୍ଟ ପ୍ରବାହିତ କରାଉଛେ, ଯେଉଁଟାକି ଯେଉଁ କରେଣ୍ଟଟି ଯାଉଛି ସେଟା ରେଜିଷ୍ଟାନ୍ସ ମଧ୍ୟ ଦେଇ ଯାଉଛି। ତାହେଲେ V equal to IR। କିନ୍ତୁ ଆମେ ଜାଣିଛେ ଯେ କରେଣ୍ଟ ଏ ଯେଉଁ ଆଇ ଲେଖୁଛନ୍ତି, I is equal to Q divided by T। ତାର ଅର୍ଥ ଯଦି ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ପ୍ରବାହିତ ହୁଏ, ତାହାକୁ ଆମେ କହିବା ବିଦ୍ୟୁତ ସ୍ରୋତ ଆଇ। ଏବଂ ଆମେ ଜାଣିଛେ ବିଦ୍ୟୁତ ବିଭବ ପାର୍ଥକ୍ୟ ବା ଭି ହେଉଛି 1 କୁଲମ ଚାର୍ଜ ପ୍ରବାହିତ କରିବା ପାଇଁ 1 କୁଲମ ଚାର୍ଜ ପ୍ରବାହିତ କରିବା ପାଇଁ ଯେତେ କାର୍ଯ୍ୟ କରାଯାଏ। ଯଦି 1 କୁଲମ ଚାର୍ଜ ପ୍ରବାହିତ କରିବା ପାଇଁ ଯେତିକି କାର୍ଯ୍ୟ କରାଯାଏ, ତାହାକୁ ଆମେ କହିବା ଭୋଲ୍ଟ ବା ବିଦ୍ୟୁତ ବିଭବ ପାର୍ଥକ୍ୟ। ସେହିପରି ଯଦି ଆମେ କ୍ୟୁ ଚାର୍ଜ ପ୍ରବାହିତ କରିବା ପାଇଁ କେତେ ପରିମାଣର କାର୍ଯ୍ୟ କରାଯିବ, ସେଇଟା ହେଉଛି ମନେ କରାଯାଉ W is equal to V into Q। ଏଇ କାର୍ଯ୍ୟ କରାଯିବ। 1 କୁଲମ କାର୍ଯ୍ୟ କରିବା ପାଇଁ ଭି କାର୍ଯ୍ୟ କରାଯାଏ, କ୍ୟୁ କୁଲମ ଚାର୍ଜ ପ୍ରବାହିତ କରିବା ପାଇଁ ଡବ୍ଲୁ ପରିମାଣର କାର୍ଯ୍ୟ କରାଯାଏ। ଠିକ ହେଲା? ତାହେଲେ ଆମେ ଜାଣିଛେ, ଆମେ ଦେଖିଲେ ଯେ ଉପରେ ଦେଖିଲେ ଯେ V is equal to I into R ଏବଂ Q is equal to I into T। ଏଥିରେ ଦେଖିବା ଯେ Q is equal to I multiplied with T। ତାହେଲେ ଆମେ W ଲେଖିପାରିବା, W is equal to V into Q। V ଜାଗାରେ ଲେଖିବା ଆମେ IR into Q ଜାଗାରେ ଲେଖିବା IT। ତାହେଲେ W ହେବ I square R into T। ତେଣୁ ଆମେ ଦେଖିଲେ ଯେ ଯଦି ଆମେ ଗୋଟେ ରେଜିଷ୍ଟାନ୍ସ ମଧ୍ୟରେ I current ଟି ସମୟ ପାଇଁ ପ୍ରବାହିତ କରିବା, ତାହେଲେ ଏତିକି ପରିମାଣରେ ୱାର୍କ ଡନ୍ ବା କାର୍ଯ୍ୟ ସମ୍ପାଦିତ ହେବ। ଆଉ ଏଇ ୱାର୍କ ଡନ୍ ବା କାର୍ଯ୍ୟ ସେଇଟା ଆମର ଅନ୍ୟ ଏକ ଶକ୍ତିରେ ରୂପାନ୍ତରିତ ହୁଏ, ଯେଉଁଟାକି ଆମକୁ ହିଟିଂ କରାଏ ବା ତାପ ଉତ୍ପାଦନ କରାଏ। ତେଣୁ ଆମେ ଦେଖିଲେ ଯେ ବିଦ୍ୟୁତ ଶକ୍ତି କିପରି ତାପ ଶକ୍ତିକୁ ରୂପାନ୍ତରିତ ହେଉଛି ଏହି ସମୀକରଣ ଦ୍ୱାରା। ଅନ୍ୟ ଏକ ଫର୍ମରେ ବି ଆମେ ଲେଖିପାରିବା ଏଟାକୁ। ଯଦି ଲେଖିବା I ଜାଗାରେ ଯଦି ଆମେ ଲେଖିବା ଭି ଡିଭାଇଡେଡ୍ ବାଇ ଆର୍, ଆମେ ଜାଣିଛୁ ଓମ୍ଙ୍କ ନିୟମ ଅନୁସାରେ, ତାହେଲେ ଡବ୍ଲୁ ହେବ I square, I square, ଅର୍ଥାତ୍ V square divide by R square into R into T, ଯେଉଁଟାକି V square divided by R into T। ଏଇଟାକୁ ମଧ୍ୟ ଏଇ ଫର୍ମରେ ଲେଖି ହେବ। ତେଣୁ ଆମେ ଦେଖିଲେ ଯେ ବିଦ୍ୟୁତ ଶକ୍ତି ଅନ୍ୟ ଏକ ଶକ୍ତିକୁ ରୂପାନ୍ତରିତ ହେଉଛି। ଏଠାରେ ଆମେ ଉଦାହରଣ ଦେଲେ ଯେ ତାପ ଉତ୍ପାଦନ ହେଉଛି। ସେହିପରି ଆମେ ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଦେଖୁଛେ, ସେଥିରେ ବିଦ୍ୟୁତ ଶକ୍ତି ଆଲୋକ ଶକ୍ତିକୁ ରୂପାନ୍ତରିତ ହେଉଛି। ଆଉ ଏବଂ ପଙ୍ଖା ଆମେ ବ୍ୟବହାର କରୁଛେ, ସେଥିରେ ବିଦ୍ୟୁତ ଶକ୍ତି ଗୋଟେ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହେଉଛି। ତେଣୁ ଏଇଟା ହେଉଛି ବିଦ୍ୟୁତ ଶକ୍ତିର ରୂପାନ୍ତରିତ ଅନ୍ୟ ଶକ୍ତିକୁ। ତାପରେ ଆମେ ଦେଖିବା ଗୋଟେ ପାୱାର ବିଷୟରେ କିଛି, ଇଲେକ୍ଟ୍ରିକ୍ ପାୱାର, ସେଟାକୁ ଆମେ କୁହନ୍ତି ବୈଦ୍ୟୁତିକ ପାୱାର ବା ଇଲେକ୍ଟ୍ରିକ୍ ପାୱାର। ଆମେ ଦେଖିଲେ ଯେ ବିଦ୍ୟୁତ ଶକ୍ତି କିଛି କାର୍ଯ୍ୟ କରାଯାଉଛି, ଯେଉଁଟାରେ W is equal to ମନେ କରାଯାଉ V square by R into T। ତେଣୁ ଆମେ ଜାଣିଛେ ପାୱାରର ସଂଜ୍ଞା is equal to କାର୍ଯ୍ୟ ହରଣ ସମୟ ବା ଟାଇମ୍। ଏକକ ସମୟରେ ଯେତେ ପରିମାଣ କାର୍ଯ୍ୟ କରାଯାଏ, ସେଇଟାକୁ ଆମେ କୁହନ୍ତି ପାୱାର। ସେଇଟାକୁ ଆମେ ଲେଖିପାରିବା ଯେ V square divide by R into T divide by T is equal to V square divided by R, ଯେଉଁଟା ହେଉଛି କି ଆମର ପାୱାର। ପାୱାରର ୟୁନିଟ୍ ହେଉଛି ୱାଟ୍ ବା ଏକକ ୱାଟ୍। ପାୱାରର ଏକକ ହେଉଛି ୱାଟ୍। ୱାଟ୍। କାର୍ଯ୍ୟର ଏକକ ହେଉଛି ଜୁଲ୍ ଏବଂ ସମୟର ଏକକ ହେଉଛି ସେକେଣ୍ଡ। ସେକେଣ୍ଡ। ଆମେ ଜାଣିଲେ P is equal to V square by R। ଏଟାକୁ ଆମେ ଲେଖିପାରିବା ଯେ V is equal to I into R। ତାହେଲେ I square R square divided by R is equal to I square R। ସେଟାକୁ ଆମେ ଏମିତି ଲେଖିପାରିବା ଯେ I square V divided by I is equal to V into I। ତେଣୁ ଆମେ ଦେଖିଲେ power P is equal to V into I। ତେଣୁ ସେଇ ଏକକକୁ ଆମେ ଏମିତି ଲେଖିପାରିବା ଯେ ପାୱାରର ଏକକ ହେଲା watt is equal to volt into ampere। ତେଣୁ ଆମେ ଲେଖିପାରିବା ଯେ 1 watt equal to 1 volt into 1 ampere। ତେଣୁ ଆମେ ୱାଟ୍ର ଏକକ ଜାଣିଲେ ଏବଂ ୱାଟ୍, ଭୋଲ୍ଟ ଏବଂ ଏମ୍ପିୟର ମଧ୍ୟରେ ରିଲେସନ୍ ଜାଣିଲେ।